ପରିଚୟଟା?
ମୋ ନାଁ ବିଜୟ କୁମାର ରାଉତ। ମୁଁ ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁମଣ୍ଡଳ ଗ୍ରାମର ବାସିନ୍ଦା। ମୁଁ ଜଣେ ଚାଷୀ। ଦୀର୍ଘ ଦିନ ଧରି ଆମେ ପ୍ରଶାସନକୁ ଜଣେଇଲୁ ଯେ ଆମର ଧାନ କାହିଁ ଉଠାଉନାହାନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗୁନି କି ଆମ କଥା ଶୁଣୁନାହାନ୍ତି। ସରକାର ଧାର୍ଯ୍ୟ ଦରରେ 75 କିଲୋ ହିସାବରେ ଉଠେଇ ସେ ଧାନ ନେବା କଥା। ମିଲରମାନେ ଆମକୁ କହୁଛନ୍ତି 80 କିଲୋ ଦିଅ। ତାପରେ ଭଲ ଖରାପ ଧାନ ବି ଖୋଜୁଛନ୍ତି। ଭଲ ଖରାପ କୁଆଡ଼ୁ ଆସିଲା? ଆମର ନୋଡ଼ାଲ ଅଫିସର ତହସିଲଦାର ମ୍ୟାଡ଼ାମ୍ ନିଜେ ରିପୋର୍ଟ କରିଛନ୍ତି ଏ ବ୍ଲକରେ ଧାନ କିଛି କ୍ଷୟକ୍ଷତି ହେଇନି, ତାହେଲେ ଭଲ ଖରାପ ଆସୁଛି କୁଆଡ଼ୁ? ମିଲର କହୁଛନ୍ତି ଭଲ ଧାନ ଦିଅ ଆଉ 80 କିଲୋ ଦିଅ, ନହେଲେ ବି ଆମେ ନେବୁନୁ। ତା ଛଡ଼ା ଏଇସବୁ ଧାନ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ କିଏ ଅଛି ମୁଁ ବୁଝିପାରୁନି। ମିଲରମାନେ ମନ ଇଚ୍ଛା ଆସି ଚାଷୀମାନଙ୍କୁ ଧମକ ଚମକ ଦେଉଛନ୍ତି, 80 କିଲୋ ନଦେଲେ ଆମେ ନେବୁନୁ। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲୁ, ଆମ କଥା ବି ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ବି ଜଣେଇଛୁ। ସବୁ କଥାରୁ ଆମେ ଦେଖିଲୁ ସରକାର ଯେତେବେଳେ କର୍ଣ୍ଣପାତ ନ କଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାରେ ଆଜି ବସିଛୁ।
ଏ ନେଇ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେ?
ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ସହିତ ଯୋଗସୂତ୍ରରେ ନାହାନ୍ତି କି ମୋଟରି ଜାଗାକୁ ବି ଆସିନାହାନ୍ତି। ଆଉ ଆଗାମୀ ଦିନରେ ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ବିନା ଗ୍ରେଡ଼ିଂରେ 75 କିଲୋ ଯଦି ମିଲର ନ ଉଠାଇବେ, ପ୍ରଶାସନ ଯଦି ତାପରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ଭୁବନେଶ୍ୱର ଆସ୍କା ମୁଖ୍ୟ ରାସ୍ତା, ଅଙ୍ଗାରଙ୍ଗା କଞ୍ଚଣା ରାସ୍ତା, ବାଣପୁର ରାସ୍ତା ସବୁ ବନ୍ଦ କରିବୁ। ଆଉ ଏଇଠି ଦିନ ରାତି 24 ଘଣ୍ଟା ବସିବୁ। ଆମର ରନ୍ଧା ବି ଆରମ୍ଭ ହେଲାଣି, ଏଇଠି ଗଣ୍ଡେ ଖାଇବୁ, ଏଇଠିକି ବସିବୁ। ପ୍ରଶାସନ ଏଇଠି ଆମକୁ ନ ଆସିଲା ପର୍ଯ୍ୟନ୍ତ, ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ତାପରେ ଇଲେକ୍ସନ ଉପରେ କିଛି ପ୍ରେସର ପଡ଼ିବ କି?
ଆବଶ୍ୟକ ପଡ଼ିଲେ ଆମେ ଇଲେକ୍ସନ ବର୍ଜନ କରିବୁ। ଆମ ଦାବି ପୂରଣ ନହେଲେ ନିର୍ବାଚନ ବର୍ଜନ କରିବୁ ଆମେ, ସେ ନିଷ୍ପତ୍ତି ଆମେ ନେଇସାରିଛୁ।
ଜୟ।